ନୋ, କାଲି ରାତିରେ ମୁଁ ଆରାଧ୍ୟାଙ୍କୁ ଟି ସାର୍ଟ ଆଉ ଲୋଅର ଦେଇକି ଆସିଥିଲି। ମମି ଆଉ ରିଷଭ ଭାଇ ତାଙ୍କୁ ସେ ଡ୍ରେସ୍ରେ ଦେଖିଲେ ବହୁତ ବଡ଼ ଝାମେଲା ହେଇଯିବ। ମୋତେ ଏବେ ଆରାଧ୍ୟାଙ୍କୁ ଉଠେଇବାକୁ ପଡ଼ିବ।
ଆରେ ଆରେ, ମୁଁ ତ ପୁରା ଭୁଲି ଯାଇଛି, ମୁଁ ତ ବାହା ହେଇସାରିଛି ଆଉ ଏଇଟା ମୋ ଶାଶୁ ଘର। ଯାଉଛି, ରୋମିଲ ବେବିଙ୍କୁ ଗୁଡ୍ ମର୍ଣ୍ଣିଂ କହିକି ଆସିବି। What the hell? ମୋତେ ତ ରୋମିଲ ବେବି ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ, ବାହାଘର ପରେ ନୋ ୱେଷ୍ଟର୍ଣ୍ଣ ୱେର୍। ଆଉ ଏଠି ତ ଏ ମହାରାଣୀ ଟି ସାର୍ଟ ପିନ୍ଧିକି ଶୋଇଛନ୍ତି। This is not fair. ଯାଉଛି, ତାଙ୍କୁ ପଚାରିବି।
ଆରାଧ୍ୟା, ନିଅ, ଏଇଟା ପିନ୍ଧିଦିଅ। ଏଇଟା ଫିଟିଂରେ ଟିକେ ପ୍ରୋବ୍ଲେମ୍ ହବ, ହେଲେ ଆଜି ରାତି ପାଇଁ ଆଡ଼ଜଷ୍ଟ କର। ଓ ନୋ, କାଲି ରାତିରେ ମୁଁ ଆରାଧ୍ୟାଙ୍କୁ ଟି ସାର୍ଟ ଆଉ ଲୋଅର ଦେଇକି ଆସିଥିଲି। ମମି ଆଉ ରିଷଭ ଭାଇ ତାଙ୍କୁ ସେ ଡ୍ରେସ୍ରେ ଦେଖିଲେ ବହୁତ ବଡ଼ ଝାମେଲା ହେଇଯିବ। ମୋତେ ଏବେ ଆରାଧ୍ୟାଙ୍କୁ ଉଠେଇବାକୁ ପଡ଼ିବ।
ଆଜି ମୋ ହାତରୁ ଚା ପିଇ ଦିଅ, କାଲିଠାରୁ ତମକୁ ଆରୋହୀ ଚା ବନେଇକି ଦେବେ।
ହଁ, ଓକେ ଭାଉଜ।
ମୁଁ ଏଠି ଟେନସନରେ ଅଛି ଆଉ ତମେ ଏଠି ବସି ଚା ପିଉଛ।
ନା ନା ବେବି, ମୁଁ ତ ତମ ୱେଟ୍ କରିଥିଲି, ଚେକ୍ କରୁଥିଲି ଚାହା ଗରମ ଅଛି କି ନାହିଁ।
ତମେ ୱେଟ୍ କରିବ କି ନ କରିବ ସେଇଟା ତମ ପ୍ରୋବ୍ଲେମ, ମୋ ପ୍ରୋବ୍ଲେମ ନୁହଁ। ମତେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବାର ଅଛି, ହେଲେ ତମେ ମତେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବାକୁ ମନା କରିଥିଲ। ଆଉ ସେଠି ଆରାଧ୍ୟା ତ ସେଠି।
କଣ ହେଇଛି? ସକାଳୁ ସକାଳୁ ଏତେ ପାଟିତୁଣ୍ଡ କଣ ପାଇଁ?
ହଁ ଆରୋହୀ, କଣ ହେଇଛି? ବାହାଘର ପ୍ରଥମ ଦିନରେ ତୁ ଏମିତି ରୋମିଲ ସହିତ ଝଗଡ଼ା କରୁଛୁ ଯେ, ପୁଣି ଏତେ ବଡ ପାଟିରେ?
ରିଷଭ ଭାଇ, ମମି, ଆପଣ କହୁନାହାନ୍ତି, ଘରେ ଯାହା ରୁଲ ଅଛି ସେଟା ସମସ୍ତଙ୍କ ପାଇଁ ସମାନ ହବା ଦରକାର ନା?
ହଁ, ହବା ଦରକାର।
ଏକ୍ଜାକ୍ଟଲି ମମି, ମତେ ତ ରୋମି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିବା ପାଇଁ ମନା କରିଥିଲେ, ହେଲେ ଆରାଧ୍ୟା ସେଠି ଟ୍ରାକ୍ ସୁଟ୍ ପିନ୍ଧିକି ଶୋଇଛନ୍ତି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।